ସମ୍ବଲପୁରରୁ କୋଲକାତା ଗଡ଼ିବ ଟ୍ରେନ୍। ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଦେଇ କୋଲକାତାକୁ ଚଳାଚଳ କରିବ। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ଏକ ସ୍ୱତନ୍ତ୍ର ବଗିରେ ପୂର୍ବତଟ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଗୁଳ ଓ ଢେଙ୍କାନାଳ ଗସ୍ତ କରିଥିଲେ। ତାଳଚେର ରୋଡ ଏମସିଏଲ୍ର ବଳରାମ ସାଇଟ୍, ତାଳଚେର, ସୁନାଖଣି, ବୁଢ଼ାପଙ୍କ, ମେରାମୁଣ୍ଡଳି, ହିନ୍ଦୋ ରୋଡ ଏବଂ ସଦାଶିବପୁର ରେଳ ଷ୍ଟେସନ ପରିଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ ରେଳ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବରପାଳ ବ୍ଲକର ବ୍ରିଜ ନମ୍ବର 5 ଏବଂ ନତଡ଼ା ଗ୍ରାମ ପଞ୍ଚାୟତରେ ଥିବା ହିଙ୍ଗୁଳା ଅଞ୍ଚଳରେ ନିର୍ମାଣାଧୀନ ରେଳ ଲିଙ୍କର କାର୍ଯ୍ୟ ଦେଖିଥିଲେ। ସବୁ ଷ୍ଟେସନରେ ସ୍ଥାନୀୟ ଲୋକଙ୍କୁ ଭେଟି ସେମାନଙ୍କ ସହିତ କଥାବାର୍ତ୍ତା କରିଥିଲେ। ଅନୁଗୁଳ ଓ ଢେଙ୍କାନାଳ ମଧ୍ୟରେ ନୂଆ ରେଳ ଚଳାଚଳ କରିବାର ଦାୟିତ୍ୱ ନେଇ ଜିଲ୍ଲାବାସୀଙ୍କୁ ପୂଜା ଉପହାର ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳ ଓ ଢେଙ୍କାନାଳ ଅଞ୍ଚଳରେ ପ୍ରାୟ 2500 କୋଟି ଟଙ୍କାର ରେଳ ପ୍ରକଳ୍ପ କାମ ଜାରି ରହିଛି। ତାଳଚେର, ତାଳଚେର ରୋଡ, ଅନୁଗୁଳ ଓ ଢେଙ୍କାନାଳ ଏହି ଚାରିଟି ଷ୍ଟେସନର ପୁନରୁଦ୍ଧାର ସହିତ ଅନେକ ଷ୍ଟେସନରେ ରେଳ ଲାଇନର ଦୋହରୀକରଣ, ତୃତୀୟ ଲାଇନ ଓ ଚତୁର୍ଥ ଲାଇନର କାମ ଶେଷ ହେବ। ଖୁବ୍ ଶୀଘ୍ର ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଗୋଟିଏ ପ୍ୟାସେଞ୍ଜର ଓ ଦୁଇଟି ମାଲବାହୀ ରେଳ ଲାଇନର କାମ ଶେଷ ହେବ। ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ତାଳଚେରରୁ ଭାୟା ଏଫ୍ସିଆଇ ଓ ନାଲକୋ ଦେଇ ଅନୁଗୁଳ ପର୍ଯ୍ୟନ୍ତ ଯାତ୍ରୀବାହୀ ରେଳ ଲାଇନର କାମ ଆସନ୍ତା ନଭେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। ରେଳ ଷ୍ଟେସନରେ ସମୀକ୍ଷା କରିବା ସହ ବିଭିନ୍ନ ରେଳ ପ୍ରକଳ୍ପ, ତାଳଚେର ଅନୁଗୁଳ ଲୁପ୍ ଲାଇନ୍ କାର୍ଯ୍ୟର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଅଞ୍ଚଳର ରେଳଧାରଣା ଉନ୍ନତୀକରଣ କାମ ଚାଲିଥିବା ବେଳେ ଏହି ଅଞ୍ଚଳର ଚାରିଟି ଷ୍ଟେସନର ପୁନରୁଦ୍ଧାର ମଧ୍ୟ ଚାଲୁ ରହିଛି। ଶେଷରେ ତାଳଚେର ଷ୍ଟେସନ ଓ ସୁନାଖଣି ରେଳ ଷ୍ଟେସନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଯାତ୍ରୀ ପରିବହନ ପାଇଁ ତାଳଚେରରୁ, ମାନେ ପୁରୁଣା ତାଳଚେର ଷ୍ଟେସନ ଯେଉଁଟା ବ୍ରିଟିଶ ଅମଳରୁ ବନିଥିଲା, ସେଇଠୁ ଅନୁଗୁଳ ପର୍ଯ୍ୟନ୍ତ ଏଫ୍ସିଆଇ ଦେଇକି ନାଲକୋ ପଛକଡ଼ ଦେଇ ଗୋଟେ ନୂଆ ଯାତ୍ରୀବାହୀ ଲାଇନ୍ ବନିବ। 500 କୋଟି ଟଙ୍କା ତା ଭିତରେ ଖର୍ଚ୍ଚ ହେବ। ଜମି ଅଧିଗ୍ରହଣ ପାଇଁ ରାଜ୍ୟ ସରକାରଙ୍କୁ ରେଳବାଇ ବିଭାଗ ଅନୁରୋଧ କରିଛି। ରାଜ୍ୟ ସରକାର ସେଥିରେ ସହଯୋଗୀ ହେଉଛନ୍ତି, ଅନ୍ୟାନ୍ୟ ପ୍ରକଳ୍ପରେ ବି ସହଯୋଗୀ ହେଉଛନ୍ତି। ତା ଛାଡ଼ିକି ଏ ଅଞ୍ଚଳର ଗୋଟେ ବହୁତ ଦିନରୁ ଅପେକ୍ଷା ଥିଲା ଯେ ଏପଟେ ଗୋଟିଏ ସିଧା ଟ୍ରେନ୍ କଲିକତା ପର୍ଯ୍ୟନ୍ତ ଯାଉ। ଖୁବ୍ ଶୀଘ୍ର ରେଳମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ବଲପୁରରୁ ବାହାରିକି ଆମର ଅନୁଗୁଳ, ତାଳଚେର, ଢେଙ୍କାନାଳ ଦେଇକି କଲିକତା ପର୍ଯ୍ୟନ୍ତ ଗୋଟିଏ ରେଳ ଯିବ, ନୂଆ ରେଳ। ପୂଜା ଉପହାର ହେବ ଆମ ଅଞ୍ଚଳ ପାଇଁ। ସକାଳୁ ଆଜି ମୁଁ ଏ ଅଞ୍ଚଳକୁ ବିଭିନ୍ନ ଷ୍ଟେସନକୁ ଯାଇକି, ଏ ଦୁଇ ଜିଲ୍ଲାର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଦୁଇ ଅଞ୍ଚଳକୁ ଯାଇକି ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକି ବିଭିନ୍ନ ସମସ୍ୟାକୁ ବୁଝିଛି। ଅନେକ ପାସେଞ୍ଜର ଆମ୍ୟୁନିଟିଜ୍ କଥା ବି, ଯେମିତି ଢେଙ୍କାନାଳରେ ଆପଣମାନଙ୍କର ଅପେକ୍ଷା ଅଛି ଯେ ଇଏ ଷ୍ଟେସନର ନବକଳେବର ହଉ, ନବୀକରଣ କରାଯାଉ। ରେଳ ବିଭାଗ ୟାର ଟେଣ୍ଡର ବି କରିସାରିଛି। ଖୁବ୍ ଶୀଘ୍ର ଢେଙ୍କାନାଳ ରେଳ ଷ୍ଟେସନର ନବୀକରଣ ହେବ, ନବକଳେବର ହେବ।